ଜଗତରେ ଯଦି କହିବା ମିନୁ ଅପା ବୋଲି ପରିଚୟ, ସମସ୍ତ ଯାତ୍ରା ଜଗତରେ ରେକର୍ଡ ସୃଷ୍ଟି କରିଛନ୍ତି ମିନୁ ଅପା। ସେ ମିନୁ ଅପା ଏବେ ବିଶ୍ୱକର୍ମା ଯେଉଁ ପୂଜା ଚାଲିଛି ପାରାଦୀପରେ, ଦେଖିବାକୁ ମିଳିଛି ଏଇ ରାତିରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି ମିନୁ ଅପାଙ୍କ ନାଁରେ। ଓମସି ବାଘାଯତୀନ ଗଣନାଟ୍ୟ କରିଛି ମିନୁ ଅପାର ନୂଆ କାହାଣୀ।
ଦୋଷୀ ସେ ଦଣ୍ଡ ପାଇବା ଉଚିତ। ଭଗବାନଙ୍କ ବିଚାର ଦରବାରରେ ସମସ୍ତେ ସମାନ। ଜଣେ ବିଚାରକ ହେଇ ନ୍ୟାୟ ଦଣ୍ଡ ଧରି ଆପଣ ଭୁଲ ନ୍ୟାୟ ଦେଇଛନ୍ତି, ଭୁଲ ବିଚାର କରିଛନ୍ତି ଆପଣ, ଭୁଲ କରିଛନ୍ତି ଆପଣ, ଭୁଲ, ଭୁଲ, ଭୁଲ।
ତାଙ୍କ ସାଙ୍ଗରେ ସାକ୍ଷାତକାର କରିବା। ଆଜି ଅଛନ୍ତି ମିନୁ ଅପା ମୋ ସାଙ୍ଗରେ। ମିନୁ ଅପା, ଆପଣଙ୍କୁ ସ୍ୱାଗତ କରୁଛି ମେଟ୍ରୋ ଟିଭିକୁ। ମିନୁ ଅପାର ନୂଆ କାହାଣୀ ଯଦି ଯାତ୍ରା ଜଗତର 80 ଦର୍ଶକ ଭିତରେ ଓଡ଼ିଶାରେ ଘରେ ଘରେ ପରିଚିତ ମିନୁ ଅପା ବୋଲି କୁହାଯାଏ। ଯଦି ଯାତ୍ରା ଜଗତ ଦର୍ଶକଙ୍କର ଆଖିର ଲୁହ ଆସିଥାଏ ମିନୁ ଅପାର ରୋଲରେ, ମାକୁ ଗୋଟେ ଦେଖିବାକୁ ପାଉଥିବ ଆପଣଙ୍କ ସିନ୍ରେ ଗୋଟେ ନାରୀକି ସୁରକ୍ଷା ବାବଦରେ କ'ଣ କହିବେ ଆଜ୍ଞା? ଆଜିର ନାଟକ ଆପଣଙ୍କ ନାଁରେ, କ'ଣ କହିବେ?
ଆଇନ ଭୁଲ, ବିଚାର ଭୁଲ। ଆପଣମାନେ ସମସ୍ତେ ମିଳିମିଶି ଆଇନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଛନ୍ତି।
ନାରୀ ମାନେ ଅନ୍ୟାୟ ଅତ୍ୟାଚାର ହେଲେ ସେ କେବେ ବି ସହିପାରିବନି, ସେ ତାକୁ କେବେ ବି ବରଦାସ୍ତ କରିପାରିବନି। ସେଥିପାଇଁ ସେ ନିଶ୍ଚିତ ଭାବରେ ଯେଉଁଠି ଅନ୍ୟାୟ ଦୁର୍ନୀତି ଦେଖିବ ସେ ସ୍ୱର ଉଠାଇବ, ଆଉ ଦରକାର ପଡ଼ିଲେ ସେ ଏମିତିକି ମାରିଦେଇ ବି ପାରେ। ସେ ଏମିତି ଗୋଟେ ଚରିତ୍ର, ତେଣୁକରି ସେଇ ଚରିତ୍ରକୁ ନେଇ ଆଜିର ନାଟକ।
ଦୋଷୀ ସେ ଦଣ୍ଡ ପାଇବା ଉଚିତ। ଭଗବାନଙ୍କ ବିଚାର ଦରବାରରେ ସମସ୍ତେ ସମାନ। ଜଣେ ବିଚାରକ ହେଇ ନ୍ୟାୟ ଦଣ୍ଡ ଧରି ଆପଣ ଭୁଲ ନ୍ୟାୟ ଦେଇଛନ୍ତି, ଭୁଲ ବିଚାର କରିଛନ୍ତି ଆପଣ, ଭୁଲ କରିଛନ୍ତି ଆପଣ, ଭୁଲ, ଭୁଲ, ଭୁଲ।
ଖୁସି ଲାଗୁଛି। ଆଉ ଯାହା ହଉ, ପ୍ରଯୋଜକଙ୍କର ସେଇଟା ଗୋଟେ ବଡ଼ ସେ ନାଟକଟି କରିଛନ୍ତି, ଆଉ ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଇବି। ପାର୍ଟିର ଅନୁଷ୍ଠାନର ମାଲିକ, ମ୍ୟାନେଜର ସମସ୍ତ, ତା ଛଡ଼ା ମୋର ସମସ୍ତ କଳାକାରମାନଙ୍କୁ, ସମସ୍ତଙ୍କ ସହଯୋଗରେ ନାଟକଟି ହୁଏ। ଜଣେ କେବେ ନାଟକଟା କରିପାରେନି। ତେଣୁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଇବି।
ଯଦି କହିବା ବଦନାମ ଝିଅ, ଦର୍ଶକ କରତାଳି ଥିଲା, ଏବେ ବି ଦର୍ଶକ ଆପଣଙ୍କ ନିଖୁଣ ଅଭିନୟରେ କାନ୍ଦୁଥିଲେ, କରତାଳି ବି ଦେଉଥିଲେ।
ସେ ଚରିତ୍ରଟା ସେଇଆ ଥିଲା। ତା ଛଡ଼ା ସେତେବେଳେ ସେ ନାଟକ ମୋ ନାଁରେ ଯଦିଓ ନଥିଲା, କିନ୍ତୁ ସେ ନାଟକ ଓଡ଼ିଶାର ଘରେ ଘରେ ପରିଚିତ ଥିଲା ସେ ନାଟକ। ଆଉ ଏବେ ବି ଓଡ଼ିଶାର ଘରେ ଘରେ ସମସ୍ତେ, ଯାହା ହଉ, ମୋ ଦର୍ଶକ ଭଗବାନ ମୋତେ ଚିହ୍ନନ୍ତି, ଜାଣନ୍ତି ଆଉ ମୋତେ ଭଲ ପାଆନ୍ତି, ସମ୍ମାନ ଜଣାନ୍ତି। ସେଥିପାଇଁ ମୁଁ ନିଜକୁ କୃତଜ୍ଞତା ମନେ କରୁଛି।
ଶେଷର ପ୍ରଶ୍ନ କହିବି, ନୂଆ ପିଢ଼ି ଆସୁଛନ୍ତି ଯାତ୍ରା ଦୁନିଆକୁ, କଳାକାର, ସିନେ କଳାକାର ବି ଆସୁଛନ୍ତି, କ'ଣ କହିବେ?
ସିନେ କଳାକାର ହୁଅନ୍ତୁ ନା ନୂଆ ଯିଏ ବି ଆସନ୍ତୁ ନା କାହିଁକି, ପ୍ରଥମେ ନିଜ କାମ ଉପରେ ଫୋକସ୍ କରନ୍ତୁ, ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ ସେମାନେ, କାହିଁକିନା ସେମାନେ ସେଇଥିପାଇଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି। ଆଉ ପ୍ରଥମେ ଦର୍ଶକମାନଙ୍କ ପାଖରେ ନିଜର କର୍ମ ପହଞ୍ଚାନ୍ତୁ, ଆଉ ନିଜର କର୍ମ ବଳରେ ସେମାନେ ଦର୍ଶକଙ୍କ ମନ ଜିଣନ୍ତୁ। ଆଉ ଶେଷରେ ଏତିକି କହିବି ଯେ ଆସୁଛନ୍ତି ଯେତେବେଳେ ନିଜର ନାଁ ରଖିବା ସଙ୍ଗେ ସଙ୍ଗେ ନିଜର ବାପା ମା, ନିଜ ଅଞ୍ଚଳର ନାଁ ରଖନ୍ତୁ। ଏହା ହିଁ ମୋର ସେମାନଙ୍କୁ ସନ୍ଦେଶ।
ଅପା, ଆଉ ଗୋଟେ କଥା, ସେବେକା ଯାତ୍ରା ଏବେକା ଯାତ୍ରା ଭିତରେ ଫରକ ଅଛି?
ନିଶ୍ଚିତ ଫରକ ରହୁଛି। କେବଳ ଜଣେ ଦୁଇ ଜଣ ଚାହିଁଲେ ହେବନି, ସମସ୍ତେ ଚାହିଁଲେ ସେଇଟା ଯାଇକି ପୂରଣ ହେବ।
ଆଉ ଗୋଟେ କଥା, ପରିବାର ସାରି ପାଞ୍ଚଟି ମୁହଁରେ ହସ ଫୁଟିବା ପାଇଁ ପଳେଇ ଆସୁଛନ୍ତି ରାତି ଅନିଦ୍ରା ହେଇ।
ସେଇ ତ
ଏପଟକୁ ଯାଆନ୍ତି ମୁହଁ ଆଡ଼କୁ ନା?
ଦର୍ଶକ ଭଗବାନଙ୍କ ପାଖରେ ଆମେ ଯେତେବେଳେ ରାତିରେ ରଙ୍ଗ ପାଉଡ଼ର ମାରିଦେଉ, ସେତେବେଳେ ଘରର ସବୁ କଥା ଭୁଲିଯାଉ। ଆଉ ଦୁଃଖ ଏତିକି, ଦିନରେ ଆଉ କ'ଣ କହିବି ଅଧିକା? ଏ ହେଉଛି କଳାକାର, ସବୁ କଥାକୁ ନିଜ ମନ ଭିତରେ ଚାପି ରହି ଦର୍ଶକମାନଙ୍କ
ଯାହା କଥା ହେଉଥିଲେ ମିନୁ ଅପାଙ୍କ ସାଙ୍ଗରେ, ମିନୁ ଅପାଙ୍କ ସାଙ୍ଗରେ ଆମେ କଥା ହେଉଥିଲେ, କାହାଣୀ କହୁଥିଲେ ଆଜିର ନାଟକ ଉପରେ। ଦର୍ଶକ ଯାହା ହଉ ମନୋରଞ୍ଜନ ଉପଭୋଗ କରୁଛନ୍ତି। ଯେ ଯଦି କହିବା ମିନୁ ଅପାର ନୂଆ କାହାଣୀରେ, ମିନୁ ଅପାଙ୍କ ସାଙ୍ଗରେ ଆମେ ଆଜି କଥା ହେଇକିରି ଭଲ ଲାଗିଲା ଆଉ ନିଶ୍ଚିନ୍ତ ଦର୍ଶକଙ୍କୁ ଭଲ ଲାଗିଲା। ପାରାଦୀପରୁ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।